ବିଶ୍ୱବଜାରରେ ବଢୁଛି ସୁନା ଦର। ବିଭିନ୍ନ ଦେଶ ଭିତରେ ଯୁଦ୍ଧ ସ୍ଥିତି ଆଉ ଅସ୍ଥିରତା ଭିତରେ ନିବେଶକମାନେ ସୁନାକୁ ସବୁଠାରୁ ସୁରକ୍ଷିତ ନିବେଶ ଭାବେ ଦେଖୁଛନ୍ତି। ନିକଟରେ ପିଏମ୍ ମୋଦି ବର୍ଷେ ପାଇଁ ସୁନା କିଣିବା ସ୍ଥଗିତ ରଖିବାକୁ ଲୋକଙ୍କୁ ଅପିଲ କରିଥିଲେ। ଗ୍ରାହକ ସୁନା କିଣିବା ବନ୍ଦ କରିଲେ କଣ ହେବ? ଭାରତୀୟ ବଜାରରେ ସୁନା ଚାହିଦା କମ୍ ରହିଲେ ଦେଶର ଅର୍ଥନୀତି ଉପରେ କି ପ୍ରଭାବ ପଡ଼ିବ? ସୁନା ବିଦେଶୀ ମୁଦ୍ରା ଭଣ୍ଡାରକୁ କିଭଳି ପ୍ରଭାବିତ କରିବ? ପିଏମ୍ ମୋଦିଙ୍କ ଅପିଲ ପରେ ଏମିତି କିଛି ଚର୍ଚ୍ଚା ଚାଲିଥିବା ବେଳେ ୟା ପଛରେ କିଛି ମହତ ଉଦ୍ଦେଶ୍ୟ ବି ରହିଛି ବୋଲି କୁହାଯାଉଛି। ଏଣୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିଲେ, ଆହ୍ୱାନ ଦେଲେ, ଅପିଲ କଲେ ଯେ ବର୍ଷେ ପାଇଁ କମସେ କମ ସୁନା କିଣନ୍ତୁ ନାହିଁ, କାହିଁକିନା ଦୈନନ୍ଦିନ ଆମେ ଯେଉଁ ସାମଗ୍ରୀ ବ୍ୟବହାର କରୁ ତା ଭିତରେ ସୁନା ଯାଇନାହିଁ। ଅତି ଦରକାରୀ ଜିନିଷ ସୁନା ନୁହେଁ। ତେଣୁକରି ଗୋଟିଏ ବର୍ଷ ସୁନା ବ୍ୟବହାର ନ କରି, ସୁନା ନ କିଣିକି ମଧ୍ୟ ଆମେ ରହିପାରିବା। ଆମ ପାଖରେ ଯେତିକି ପର୍ଯ୍ୟାପ୍ତ ପରିମାଣର ସୁନା ମହଜୁଦ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବା ଏବଂ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଇଏ ଅପିଲ ଏଥିପାଇଁ ଯେ ଯେଉଁ ଭଳି ଆମେ ଦେଖୁଛେ ଯେ ଡଲାର
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ର ଯେଉଁ ବଳ ରହିଛି ତାହା ବଢୁଛି ଏବଂ ଦୁର୍ବଳ ହେଉଛି କିଏ ନା ଟଙ୍କା। ଏବଂ ଯେହେତୁ ସୁନା ଆମେ ବାହାରୁ କିଣିଥାଉ, ସେଥିପାଇଁ ଡଲାର ଆହୁରି ଷ୍ଟ୍ରଙ୍ଗ ହେଇଯିବ ଏବଂ ଟଙ୍କା ଆହୁରି ଦୁର୍ବଳ ହେବ। ସେଥିପାଇଁ କି ଆନ୍ତର୍ଜାତିକ ଯେଉଁ ସ୍ଥିତି, କ୍ରୁଡ୍ ଅଏଲର ପ୍ରାଇସ୍ ବୃଦ୍ଧି ଆଉ ୟା ଭିତରେ ସୁନାର ଯେଉଁ ଚାହିଦା ରହିଛି ଏବଂ ଯେଉଁ ଚାହିଦାରୁ ଆମେ ମାତ୍ର 2% ଉତ୍ପାଦନ କରିପାରୁଛେ ଆଉ 98% ଆମେ ବିଶ୍ୱ ଉପରେ ବା ବାହାରେ ନିର୍ଭର, ସେଥିପାଇଁ କୁହାଯାଉଛି ଯେ ଏବେ ବର୍ଷେ ପର୍ଯ୍ୟନ୍ତ ସୁନା କିଣିବାକୁ ଆଭଏଡ୍ କରନ୍ତୁ। ତ ବର୍ଷକ ପାଇଁ ସୁନା ଯଦି ନ କିଣୁଛନ୍ତି ତାହେଲେ କଣ ହେବ? 2026ରେ ଏହା ହ୍ରାସ ପାଇ ପାଖାପାଖି 95 ତଳକୁ ଖସି ଆସିଛି ଏବଂ ଟଙ୍କାର ମୂଲ୍ୟ ପ୍ରାୟ 27ରୁ 28% ହ୍ରାସ ପାଇଛି, ଯାହା ମୁଁ କହୁଛି ଯେ ଯେଭଳି ଭାବେ ଡଲାର ଷ୍ଟ୍ରଙ୍ଗ ହେବାରେ ଲାଗିଛି। ଏବଂ 2021ରେ ଭାରତର ଯେଉଁ ସୁନା ଆମଦାନୀ ଥିଲା 1067 ଟନ୍ରୁ ଅଧିକ ଥିଲା। ଭାବନ୍ତୁ, 1000 ଟନ୍ରୁ ଅଧିକ ସୁନା ଆମେ କେବଳ ଆମଦାନୀ କରିଛେ। ଏବଂ ଭାରତରେ ସାଧାରଣତଃ ଇଏ ଆମର ବିଶ୍ୱାସ, ଆମର ଯେକୌଣସି ପର୍ବ ହଉ ଆମେ ୟାକୁ ପିନ୍ଧିବୁ, ଜୁଏଲାରୀ ହିସାବରେ ବ୍ୟବହାର କରିବୁ, ଆଉ ସେଥିପାଇଁ ଏତେ ସୁନାର ଆମଦାନୀ ହେଉଛି ବାହାରୁ। ଏବଂ ଇଏ 2021ର ଡାଟା। ଭାରତ ବର୍ଷକୁ ପାଖାପାଖି 800 ଟନ୍ ସୁନା ଆମଦାନୀ କରିଥାଏ, ଆଉ ଯାହାର ମାତ୍ର 2%ରୁ ବି କମ୍ ଆମେ ନିଜେ ଏଠି ଉତ୍ପାଦନ କରିପାରୁ। ଫଳରେ ୟାର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଏକ ଚାପ ପଡେ ବା ଯେଭଳି ଭାବେ କୁହାଯାଉଛି ଯେ ଆମର ଯେଉଁ ବିଦେଶୀ ମୁଦ୍ରା ଭଣ୍ଡାର ରହିଛି ତା ଉପରେ ଯଦି ବର୍ଡନ ଆସିବ ତାହେଲେ ଆମକୁ ବି ଅସୁବିଧା ହେବ। ଯେଉଁଭଳି ଭାବେ ଅନ୍ତର୍ଜାତୀୟ ସ୍ଥିତି ଅଛି, ଖାସ କରିକି ଇରାନ, ଇସ୍ରାଏଲ ଆଉ ଆମେରିକା ଯୁଦ୍ଧ ସ୍ଥିତି କଥା କୁହନ୍ତୁ, ଆଉ ବିଦେଶୀ ମୁଦ୍ରା ଭଣ୍ଡାର ପାଖାପାଖି 6 ମାର୍ଚ୍ଚ 2026 ସୁଦ୍ଧା ଆପଣ ଦେଖିପାରୁଛନ୍ତି 28.49 ବିଲିୟନ ଡଲାର ଥିଲା। କେତେ ନା 6 ମାର୍ଚ୍ଚ 2026 ସୁଦ୍ଧା, ଏବଂ ଯାହାକି 690.69 ବିଲିୟନ ଡଲାରକୁ ହ୍ରାସ ପାଇଯାଇଛି ୟା ଭିତରେ, ଅର୍ଥାତ୍ ଆଜି ପାଖାପାଖି 20 ମେ ଭିତରେ। ଆର୍ଥିକ ବର୍ଷ 26ରେ ଭାରତର ମୋଟ ଆମଦାନୀ ବିଲ୍ 2775 ବିଲିୟନ ଡଲାର ରହିଥିଲା। ଆଉ ଗୋଟିଏ ବର୍ଷ ପାଇଁ ସୁନା କ୍ରୟ ଯଦି ହ୍ରାସ କରାଯାଏ ତାହେଲେ ୟାର ଏକ ବଡ଼ ପ୍ରଭାବ ଆମର ଅର୍ଥନୀତି ଉପରେ ପଡ଼ିବ, ଅର୍ଥନୀତିକୁ ଇଏ ସୁଦୃଢ଼ କରିବ। ସୁନା ଆମଦାନୀରେ 30ରୁ 40% ହ୍ରାସ ହୋଇଛି। 20ରୁ 25 ବିଲିୟନ ଡଲାର ଆମେ ସଞ୍ଚୟ କରିପାରିବା, ବିଦେଶୀ ମୁଦ୍ରା ଆମେ ସଞ୍ଚୟ କରିପାରିବା ଏବଂ ଟଙ୍କା ସେତେଟା ଆଉ ଦୁର୍ବଳ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଦେଖିବା, ଆପଣ ହୁଏତ ଏହା ଜାଣିନଥିବେ ଦର୍ଶକ ବନ୍ଧୁ, ଯେ ବିଶ୍ୱରେ ସବୁଠୁ ଅଧିକ ସୁନାର ବ୍ୟବହାର ଯଦି କେଉଁଠି ହୁଏ ତାହେଲେ ତାହା ହେଉଛି ଭାରତ, ଆଉ ତାପରେ ପରେ ରହିଛି ଚାଇନା। ଏବଂ ବିଶ୍ୱର ମୋଟ ସୁନାର ମାତ୍ର 2% କିନ୍ତୁ ଆମେ ଉତ୍ପାଦନ କରିଥାଉ। ଆଉ ବିଶ୍ୱ ସ୍ୱର୍ଣ୍ଣ କାଉନସିଲ ବା ୱାର୍ଲଡ ଗୋଲ୍ଡ କାଉନସିଲର ତଥ୍ୟ ଅନୁଯାୟୀ 2025 ମସିହାରେ ସାରା ପୃଥିବୀରେ ସୁନାର ଚାହିଦା ଥିଲା ପ୍ରାୟ 4900 ଟନ୍, ଆଉ ଏଥିରୁ ପ୍ରାୟ 45% ଗହଣା ତିଆରିରେ ହିଁ ଯାଇଥାଏ, ଯାହା ଆମେ କହୁଛୁ ଯେ ଅଧିକରୁ ଅଧିକ ଗହଣା ହିଁ ତିଆରି କରୁ ଏବଂ ଆମେ ଭାରତୀୟମାନେ ସାଧାରଣତଃ ସୁନାର ବା ଗୋଲ୍ଡ ଅର୍ଣ୍ଣାମେଣ୍ଟ ପିନ୍ଧିବା ପାଇଁ ପସନ୍ଦ କରୁ। ଯେକୌଣସି ବାହାଘର ହେଉ, ବ୍ରତଘର ହେଉ, କାହାର ଜନ୍ମଦିନ ହେଉ, ବିବାହ ବାର୍ଷିକ ହେଉ, ସୁନାକୁ ହିଁ ଉପହାର ଦେଖିବା ପାଇଁ ଲୋକେ ପସନ୍ଦ କରନ୍ତି। ଏବଂ ଅଧାରୁ ଅଧିକ ଭାରତ ଯାହା ବିଶ୍ୱରୁ ଯେଉଁ ସୁନା ଆମଦାନୀ ହୁଏ, ଏବଂ ଆଉ ଯଦି ତା ତଳକୁ ଦ୍ୱିତୀୟରେ କିଏ ଅଛି ତାହେଲେ ଚୀନ, ଯେ ସର୍ବାଧିକ ସୁନାକୁ ବ୍ୟବହାର କରିଥାଏ ଏବଂ ସର୍ବାଧିକ ପାଖାପାଖି 910 ଟନ୍ ବା 20% ସୁନାର ଚାହିଦା ଚୀନରେ ଥିବାବେଳେ 800 ଟନ୍ ପାଖାପାଖି ଭାରତରେ ରହିଛି ଉତ୍ପାଦନ, କ୍ଷମା ଚାହିଁବି, ଆମେ ଆମଦାନୀ କରୁଛେ। ଅର୍ଥାତ୍ ଚାଇନା ପ୍ରଥମ, ଭାରତ ଦ୍ୱିତୀୟ, କିନ୍ତୁ କେବେ କେବେ ଭାରତ ମଧ୍ୟ ପ୍ରଥମ ହେବାର ନଜିର ଆସିଛି ବିଶ୍ୱରେ ସୁନା କିଣିବାରେ ଏବଂ ଆମେ ସୁନାକୁ ଏତେ ପସନ୍ଦ କରୁ ଭାରତୀୟ, ଆଉ ସେଥିପାଇଁ।
ସୁନା ଅତି ଜରୁରୀ ନୁହେଁ ଯେ ଆମେ ଆମ ଦେଶର ଅର୍ଥନୀତିକୁ ଦୁର୍ବଳ କରି ସୁନା କିଣିବା। ଗୋଟିଏ ବର୍ଷ ପାଇଁ ଅନ୍ତତଃ ସୁନା କିଣନ୍ତୁ ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.